ଆଜି ଆମେ ପହଞ୍ଚେ ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ଗ୍ରାମରେ, ଯେଉଁଠିକି ଯିଏ ଭାରତର ଆର୍ମିରେ ରହୁଥିବା ଏକ ବୀର ଯବାନଙ୍କର ଶହୀଦ ହୋଇଯାଇଛି।
ଓଡ଼ିଆ ଯବାନ ସଞ୍ଜୟଙ୍କ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପୂର୍ଣ୍ଣ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ଗ୍ରାମର ଲମ୍ବୋଦର ବେହେରାଙ୍କ ପୁତ୍ର ସଞ୍ଜୟ କୁମାର ବେହେରା, ବୟସ 42 ବର୍ଷ। ଭାରତୀୟ ସୈନ୍ୟ ବିଭାଗରେ ଦେଶର ସୈନିକ ଭାବରେ ଦୀର୍ଘ 20 ବର୍ଷ କର୍ତ୍ତବ୍ୟ କରି ହାବିଲଦାର ପଦବୀରେ କାର୍ଯ୍ୟ କରିଥିବା ବେଳେ ସେପ୍ଟେମ୍ବର ମାସ 1 ତାରିଖ 2022 ତାରିଖ ପଞ୍ଜାବର ହେଡକ୍ୱାର୍ଟର୍ସ ସ୍କଟନ ପଟିଆ ଲାଷ୍ଟ ପଞ୍ଜାବ ସକାଳ 6 ଘଣ୍ଟିକା ସମୟରେ ପରେଡ୍ କରୁଥିବା ସମୟରେ ହଠାତ୍ ହୃଦଘାତରେ ଶହୀଦ ହୋଇଛନ୍ତି।
ନାଧରା ପଞ୍ଚାୟତରେ ଉପର ବାଘମୁଣ୍ଡା ଆମ ଘର। ସିଏ ଆମର ସାନ ମଳାସୁର ପୁଅ ହେବେ। ବହୁତ କଷ୍ଟରେ ବି ଚାକିରି ପାଇଥିଲେ। ମୋ ପାଖରେ ବି 2 ବର୍ଷ ଆମ ବାବୁ ସାଙ୍ଗରେ ବି ହେଲ୍ପ କରିଥିଲେ। ତାପରେ ସେ ସର୍ଭିସରେ ପାଇଥିଲେ। 14-15 ବର୍ଷ ହେଇଛି। ତାଙ୍କର 2ଟା ପୁଅ, ସେ ବି ବାହାରିଲା ପରେ ନଷ୍ଟ ହେଇଯାଇଛନ୍ତି। ତାଙ୍କୁ କିଛି ଯେବେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା, ତାଙ୍କ ପିଲାଙ୍କୁ କେବେ ଯେବେ ବଡ଼ ହୁଅନ୍ତେ, ଯେବେ ସେଇ ଇଏ ଦେହରେ ପୁରେଇ ଦିଅନ୍ତେ ଆର୍ମିରେ, ତାହେଲେ ଆମେ ବହୁତ ଖୁସି ହେବୁ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ମର ଶରୀରକୁ ପ୍ରଥମେ ରାଜଧାନୀ ଓ ପରେ ଝାଡ଼ବନ୍ଧରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତାଙ୍କର ଦୁଇ ନାବାଳକ ଓ ଶୋକ ସନ୍ତପ ପରିବାରକୁ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଓ ବୁଦ୍ଧିଜୀବୀମାନେ ସମବେଦନା ଜଣାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି।
तो काफ़ी फिज़िकल भी फिट थे, कभी दौड़ने दौड़ने में भी कोई प्रॉब्लम नहीं थी, कभी इन्होंने बोला नहीं भी कोई प्रॉब्लम है, लेकिन अचानक हो गया। उसके बाद पोस्टमार्टम करवाया हमने।
कहाँ पोस्टमार्टम किए थे?
पोस्टमार्टम पटियाला में हुआ है, राजिंद्रा हॉस्पिटल है पटियाला, वहाँ पोस्टमार्टम हुआ है।
कितने नंबर गाड़ी से आए थे?
अभी हम बाई एयर आए हैं,
बाई एयर।
न्यू दिल्ली से भुवनेश्वर।
भुवनेश्वर से कैसे आए?
भुवनेश्वर से हमने अपने रेजिमेंट की तरफ से एम्बुलेंस हायर की थी, भुवनेश्वर से यहाँ तक। एम्बुलेंस।
तकरीबन उड़ीसा से कितने बजे तक आप पहुँच गए?
उड़ीसा हम पहुँचे थे 11:45 पे, हमारा जो फ्लाइट था वहाँ पे आया था। उसके बाद हमने कार्गो से बॉडी कलेक्ट की और वहाँ सम्मानपूर्वक इनका आदर सम्मान किया 120 TA battalion जो भुवनेश्वर में है, स्टेशन हेडक्वार्टर की तरफ से। और उसके बाद हमने इनको वहाँ से 1:15 पे भुवनेश्वर से मूव किया और यहाँ आ गए।
ଢେଙ୍କାନାଳ ଓଡ଼ପଡ଼ାରୁ ତାପସ ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।